ବାର୍ଡ ଫ୍ଲୁରେ ସଂକ୍ରମିତ ଡେଲାଙ୍ଗ କୋଠାବାଡ଼ ପଞ୍ଚାୟତର ବଡ଼ ଅଙ୍କୁଲା ଗ୍ରାମରେ ପ୍ରଶାନ୍ତ ପ୍ରଧାନଙ୍କ ଫାର୍ମରୁ ସାମ୍ପୁଲ ଜଣାପଡ଼ିବା ପରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆଜି କୁକୁଡ଼ା କିଲିଂ ଆରମ୍ଭ କରାଯାଇଛି। ପ୍ରଥମେ ବେନୁପଡ଼ା ଗ୍ରାମର ରୀତା ରାୟଙ୍କ ଫାର୍ମରୁ 3400 କୁକୁଡ଼ାକୁ ମାରିବା ପରେ ଗାତ ଖୋଳି ମାଟିରେ ପୋତି ଦିଆଯାଇଛି। ତେବେ କୁକୁଡ଼ା ପିଛା 40 ଟଙ୍କା ହିସାବରେ କ୍ଷତିପୂରଣ ପ୍ରଦାନ କରାଯିବା ସହିତ ଫାର୍ମକୁ ବିଶୋଧନୀକରଣ କରାଯିବ ବୋଲି ପୁରୀ ଜିଲ୍ଲା ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ସେପଟେ କୁକୁଡ଼ା କିଲିଂ ସମୟରେ ଜଣେ ପ୍ରାଣୀ ଚିକିତ୍ସକ ଆହତ ହୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ମୋର 5400 ସ୍କୋୟାର ଫୁଟ ଫାର୍ମ ଅଛି। ମୁଁ 4000 ପ୍ଲସ୍ କୁକୁଡ଼ା ପ୍ଲେସମେଣ୍ଟ। ନାଇଁ, ଆମର କୁକୁଡ଼ା ବର୍ତ୍ତମାନ 12-13 ଦିନ ଅଛନ୍ତି ଛୁଆ। ଯେହେତୁ ଡେଲାଙ୍ଗରେ ଗୋଟା ମାନେ ଚାରିଆଡ଼େ ହାହାକାର କରୁଛି ବାର୍ଡ଼ ଫ୍ଲୁ ପାଇଁ, ତେଣୁ ଆମ ଫାର୍ମ ନ ହେବ ବୋଲି ଆମେ କିଛି କହୁନୁ। ଆମକୁ ବିବିଓ ଫୋନ୍ କରୁନାହାନ୍ତି, ଗୋଟେ LI phone କରିଦେଲେ। ମୁଁ କହିଲି ଆମର 12 ଦିନ ଯେହେତୁ ବାୟୁମଣ୍ଡଳରେ ବ୍ୟାପୁଛି ଏଇଟା, ତେଣୁ ଆମର ନିଶ୍ଚିନ୍ତ ସେ ଟାଇମ୍ ହେଲେ 20 ଦିନ ପରେ ମରିବେ। ତେଣୁ ଆପଣ ପଦକ୍ଷେପ ସ୍ୱରୂପ କ'ଣ ନେବା କି ନା ଆପଣ କଲିଂ କରନ୍ତୁ। ଆମର ଡିମାଣ୍ଡ ବର୍ତ୍ତମାନ ଅଛି, ଆମର କୃଷକ ନେତା ଆମର ଯିଏ ଅଛନ୍ତି ଅଶୋକ ଭାଇ, ଅଶୋକ ଭାଇଙ୍କ ପାଖରେ ସମସ୍ତେ ଆମେ ଅଛୁ ଯେତେକ କୁକୁଡ଼ା ଚାଷୀ। ସେ ଆମ ପାଇଁ ଗୋଟେ ମାନେ ଅହରହ ପୁରା ସଂଗ୍ରାମ ଚଲେଇଛନ୍ତି।
ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ, ଡେଲାଙ୍ଗ ବ୍ଲକରେ ଯେଉଁଠି ଡିଟେକ୍ଟ ହେଇଛି ବାର୍ଡ଼ ଫ୍ଲୁ ଏବଂ ଯେଉଁଠି ଏମାନେ ଯେଉଁ ଦୁଇ ଚାରିଟା ନମୁନା ନେଇଛନ୍ତି, ଆମ ଡେଲାଙ୍ଗ ବ୍ଲକରୁ ଗୋଟେ ଜାଗା ନ ନେଇ ବିଭିନ୍ନ ଜାଗାରୁ ନିଆଯାଉ ଯେଉଁଠି ମରୁଛନ୍ତି, ଏବଂ ଯେଉଁଠି କୁକୁଡ଼ା ଅଛି ସେମାନେ ସମସ୍ତ କୁକୁଡ଼ା ସରକାର ମାରନ୍ତୁ ଏବଂ ଚାଷୀ କ୍ଷତିପୂରଣ ଦିଅନ୍ତୁ।
ସରକାର ଯେଉଁ ଗୁରୁତ୍ୱ ଦେବା କଥା ତା କରୁନାହାନ୍ତି। ଆଉ ଡେଲାଙ୍ଗରୁ ପିପିଲି ଯଦି ମାଡ଼ିଗଲା, ପିପିଲି ଆରମ୍ଭ ହେଲାଣି, ପିପିଲି ଯଦି ମାଡ଼ିଗଲା ତାହେଲେ ଆପଣ ଦେଖନ୍ତୁ ଓଡ଼ିଶାକୁ ଏ ବାର୍ଡ଼ ଫ୍ଲୁ ମାଡ଼ିଯିବ। କାରଣ ପିପିଲି ଡେଲାଙ୍ଗ ହେଉଛି ବାର୍ଡ଼ ଫ୍ଲୁର ହବ୍, ମାନେ ଆପଣଙ୍କର କୁକୁଡ଼ା ପ୍ରଡକ୍ସନର ହବ୍ ଏଇଟା। ଆଉ ଏଇଟା ଯଦି ପୁରା ଓଡ଼ିଶାର 40% ଚିକେନ୍ ପ୍ରଡକ୍ସନ୍ ପୁରୀ ଜିଲ୍ଲାରୁ হয়। ଆଉ ପୁରୀ ଜିଲ୍ଲାରେ ଦ୍ୟାଟୁ ପ୍ରଥମେ ପିପିଲି ଆଉ ତାପରେ ଡେଲାଙ୍ଗରେ ସର୍ବାଧିକ ଫାର୍ମ ଅଛି। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଯେଉଁ ଫାର୍ମ ଗୁଡ଼ିକରେ ମରିଛନ୍ତି ତାର ଉପଯୁକ୍ତ କ୍ଷତିପୂରଣ ସରକାର ଦିଅନ୍ତୁ ଆଉ ସଂକ୍ରମଣକୁ ରୋକନ୍ତୁ, ଏବଂ ଆଗାମୀ ଦିନରେ କୁକୁଡ଼ା ଚାଷୀ କେମିତି ବଞ୍ଚିବ, ତାକୁ କେମିତି ସହଯୋଗ କରାଯାଇପାରିବ, କୁକୁଡ଼ା ଚାଷୀ ବଞ୍ଚିବା ପାଇଁ ସରକାର ଏକ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ କରନ୍ତୁ। ବିନା ନୀତିରେ ସେ କଥା ହେଇପାରିବନି। ଏ ବର୍ଷ ରଥଯାତ୍ରାରେ ଯେଉଁଭଳି ଭାବରେ ସରକାର 25-25 ଲକ୍ଷ ଦେଲେ, ଦଳା ଚକଟାରେ ଯିଏ ମରି ଦେଲେ, ଏଇଟା ନୂଆ ନିୟମ କଲେ। ସେଭଳି କୁକୁଡ଼ା ଚାଷ ବଞ୍ଚିବା ପାଇଁ କୁକୁଡ଼ାର ଇନ୍ସୁରାନ୍ସ କରାଯାଉ, କୁକୁଡ଼ା ଚାଷୀ କି ନିର୍ଦ୍ଦିଷ୍ଟ ଭାବରେ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯିବ ସେଥିପାଇଁ ନୀତି ପ୍ରଣୟନ ହେଉ, ତାହେଲେ କୁକୁଡ଼ା ଚାଷ ହେବ, ନହେଲେ ଚାଷୀ କୁକୁଡ଼ା ଚାଷ ଛାଡ଼ିଦେବ। ଆଉ ସରକାର ଯଦି ଏ ସମସ୍ତ କଥା ନ ବୁଝିବ, ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଆସିବ, ଆନ୍ଦୋଳନ କରିବ। ଆଉ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ ଆସିଛି ଲୋକଙ୍କ ସରକାର କହିବା ପାଇଁ, ଏମାନେ ପ୍ରକୃତରେ ଲୋକଙ୍କ ସରକାର ନୁହନ୍ତି କି ଚାଷୀଙ୍କ ସରକାର ନୁହନ୍ତି। ଏମାନେ କେବଳ ତାଙ୍କର ସ୍ୱାର୍ଥ ପାଇଁ 5 ବର୍ଷରେ ସେମାନେ 4 ବର୍ଷ ହେଲାଣି ତାଙ୍କ ସ୍ୱାର୍ଥ ପାଇଁ ଏମାନେ ଚିନ୍ତା କରୁଛନ୍ତି। ଯଦି ସେ କଥା କରିବେ ତାହେଲେ ଜୋରଦାର ଭାବରେ ପୁରୀ ଜିଲ୍ଲାର ଚାଷୀ, ଓଡ଼ିଶାର କୁକୁଡ଼ା ଚାଷୀ ସରକାରକୁ ନିଶ୍ଚିତ ରାଜରାସ୍ତାରେ ଦୃଢ଼ ଜବାବ ଦେବେ। ସେଥିପାଇଁ ସରକାର ଦାୟୀ ରହିବେ।
ଡେଲାଙ୍ଗରେ ବାର୍ଡ ଫ୍ଲୁରେ 7 ଜଣିଆ ଡାକ୍ତର ଟିମ୍ଙ୍କ ସମେତ ଡେଲାଙ୍ଗ ପ୍ରାଣୀ ଚିକିତ୍ସା ଅଧିକାରୀ ତଦନ୍ତ କରୁଛନ୍ତି। ଡେଲାଙ୍ଗରେ 14ଟି କୁକୁଡ଼ା ଫାର୍ମ ରହିଥିବା ବେଳେ ଦୁଇଟା କୁକୁଡ଼ା ଫାର୍ମରୁ ପାଖାପାଖି 4100 କୁକୁଡ଼ା ମରାଯାଇଛି। ପୂର୍ବରୁ ବିଭିନ୍ନ ଫାର୍ମରେ କୁକୁଡ଼ା ମରିଯିବା ଫଳରେ ଆନିମଲ ଡିଜିଜ୍ ରିସର୍ଚ୍ଚ ସେଣ୍ଟର ପକ୍ଷରୁ କୁକୁଡ଼ାର ରକ୍ତ, ମଳ, ମୂତ୍ର, କଫ ସଂଗ୍ରହ କରିବା ସହିତ ମଲା କୁକୁଡ଼ାକୁ ସାଥିରେ ନେଇ ଏହାକୁ ପରୀକ୍ଷା କରାଯିବା ପାଇଁ ଭେଲୋର ପଠାଯାଇଥିଲା। ପ୍ରଶାନ୍ତ ପ୍ରଧାନଙ୍କ ଚିହ୍ନଟ କୁକୁଡ଼ା ଫାର୍ମର 1 କିଲୋମିଟର ପରିଧିକୁ କୁକୁଡ଼ା ରପ୍ତାନୀ ଓ ଆମଦାନୀରେ ରୋକ ଲଗାଇଛି ପ୍ରଶାସନ। ଚାରିଗୋଟି ଚେକପୋଷ୍ଟ ପାଇଁ ଅନୁରୋଧ କରିଛି ପ୍ରାଣୀ ଚିକିତ୍ସା ବିଭାଗ। କଲ୍ୟାଣପୁର ହାଟ, ଡେଲାଙ୍ଗ ରେଞ୍ଜ ଛକ ଏବଂ ବେଗୁନିଆପଡ଼ାଠାରେ ଚେକପୋଷ୍ଟ କରାଯିବ। ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ କୁକୁଡ଼ା ଗତିବିଧି ଉପରେ ନଜର ରଖାଯିବ ବୋଲି ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ମୁଁ ତ ପୁରା ଆଜ୍ଞା ଭୟଭୀତ ଅଛି। ମୋର ଆଜ୍ଞା 15,000 ଫାର୍ମ ଅଛି, ବର୍ତ୍ତମାନ 5000 କୁକୁଡ଼ା ମରିଗଲେଣି। ବିଭିଓଙ୍କୁ ରିପୋର୍ଟ କରିବା ସତ୍ତ୍ୱେ 3 ଦିନ ତଳେ ଆସିକି ଆମେ ରିପୋର୍ଟ କରିଥିଲୁ। ସେମାନେ କହିଥିଲେ ଯେ ରକ୍ତ ନମୁନା ପରୀକ୍ଷା କରିବାକୁ ଯିବୁ, କିନ୍ତୁ 2 ଦିନ ହେଲା ସେମାନେ ଯାଇନାହାନ୍ତି, ଆଜି ପର୍ଯ୍ୟନ୍ତ ହେଲାଣି। ତେଣୁ ମୋର ବି ବହୁତ କୁକୁଡ଼ା ମରିଗଲେଣି। ସବୁ ଆମର ଡେଲାଙ୍ଗ ବ୍ଲକରେ ଟୋଟାଲ ବାର୍ଡ଼ ଫ୍ଲୁ ବ୍ୟାପିଗଲାଣି। ସରକାରଙ୍କ ତରଫରୁ ଗୋଟେ ଫାର୍ମ ରକ୍ତ ନମୁନା ନେଇକି ସେଇଟା ରିପୋର୍ଟ କରୁଛନ୍ତି, କିନ୍ତୁ ଏଇଟା ପ୍ରାୟ ଡେଲାଙ୍ଗ ଏରିଆ ସବୁଆଡ଼େ ବ୍ୟାପିଗଲାଣି ଆଜ୍ଞା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସରକାର ଏଥିପ୍ରତି ଧ୍ୟାନ ଦେଇକି ବାର୍ଡ଼ ଫ୍ଲୁ କେମିତି ନ ହେବ, ଆକୁ ରୋକାଯାଇପାରିବ ଏବଂ ଚାଷୀମାନେ କେମିତି ପ୍ରକାର ସୁବିଧା ସୁଯୋଗରେ ପଇସା ପାଇପାରିବେ। ଏତେ ବହୁତ ଲସ୍ ହେଉଛି ଚାଷୀମାନଙ୍କର, ସେ ପ୍ରତି ଯଦି ଧ୍ୟାନ ଦିଅନ୍ତେ ତାହେଲେ ଆମେ ଚାଷୀ ଭାଇମାନେ ଉପକୃତ ହେଇପାରନ୍ତୁ।
ଲାଷ୍ଟ ଯେଉଁ ଗତକାଲି ଯେଉଁ ସାମ୍ପଲ୍ ପଜିଟିଭ୍ ଆସିଥିଲା, ନୋଟିଫିକେସନ୍ ହେଇଥିଲା, 1 କିଲୋମିଟର ରେଡ଼ିୟସ୍ ଭିତରେ ଯେତିକି ଫାର୍ମ ଅଛି ତାର ଭିତରେ ବାର୍ଡ଼ ଗୁଡ଼ା କଲିଂ କରାଯାଉଛି। ଆଜି ପ୍ରଥମେ ବେନୁପୁରରୁ ଆରମ୍ଭ କରାଯାଉଛି, ପାଞ୍ଚଟି ଟିମ୍।
କାହା ଫାର୍ମକୁ କଲିଂ କରାଯାଉଛି? କେତେ ପରିମାଣ କଲିଂ କରାଯିବ?
ଏ ଫାର୍ମଟା ଯେଉଁ ବର୍ତ୍ତମାନ ଯେଉଁ ଫାର୍ମରେ ଆପଣ ଅଛନ୍ତି, ସେଥିରେ ଅଛନ୍ତି ଆରାଉଣ୍ଡ 3400 ତାଙ୍କ କହିବା ଅନୁସାରେ ଅଛନ୍ତି। ତେଣୁ କଲିଂ ସରିଲା ପରେ ଜଣାପଡ଼ିବ ପ୍ରକୃତରେ କେତେ ଅଛନ୍ତି।
ତାଙ୍କୁ କେମିତି କ'ଣ କ୍ଷତିପୂରଣ ଦିଆଯିବ?
ସରକାରଙ୍କର ଯେଉଁ ଅଛି କ୍ଷତିପୂରଣ ଯେଉଁ ସିଷ୍ଟମ୍ ଅଛି, ସେ ଅନୁସାରେ।
जो एक प्रोसीजर ଅଛି, ସେ ପ୍ରୋସିଜର ଅନୁସାରେ ଆମେ କରିବା ପାଇଁ ଯାଉଛୁ, ଠିକ है।
କ'ଣ ପ୍ରୋସିଜର ଅଛି?
ଜଣାଇବେ ଆପଣଙ୍କୁ ଡିଟେଲ, ଠିକ है। ବର୍ତ୍ତମାନ କାମ କରିବାର ସମୟ ଅଛି।
ଆରମ୍ଭ ହୋଇଯାଇଛି, କେତେ ଜଣ ନିୟୋଜିତ ଅଛନ୍ତି ଆଉ କେତେ କୁକୁଡ଼ା?
ଅଛି, ପୁରା ଡିଟେଲ ଆପଣଙ୍କୁ ଭୁବନେଶ୍ୱରରେ ଆମେ ଜଣାଇଦେବୁ, ଠିକ है। ବର୍ତ୍ତମାନ ଏବେ କାମ କରିବାର ସମୟ ଅଛି, ଠିକ है। जो जो ପ୍ରିକସନ୍ ଆମକୁ ନେବାର ଅଛି, ସବୁ ପ୍ରିକସନ୍ ଆମେ ନେଇଛୁ। ସେ ବାୟୋ ସିକ୍ୟୁରିଟି ମେଜର୍ସ ଦେଖିକେ ପୁରା ପ୍ରୋସିଜର ସାଇଣ୍ଟିଫିକଲି କରିବା ପାଇଁ ଆମେ ଯାଉଛୁ। ତ ଏବେ ଆପଣ ଦେଖନ୍ତୁ, ଏ ବର୍ଷା ହେବାର ବି ଚାନ୍ସେସ୍ ଅଛି, ତ ଆମ ପାଖରେ ସମୟ କମ୍ है, ଠିକ है। ତ ପ୍ଲିଜ୍ କୋଅପରେଟ୍।
ବାର୍ଡ ଫ୍ଲୁରେ ଆକ୍ରାନ୍ତ ଫାର୍ମର ମାଲିକଙ୍କୁ ଉଚିତ କ୍ଷତିପୂରଣ ଦେବା ଆବଶ୍ୟକ ହୋଇପଡ଼ିଛି। ପିପିଲିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।